ବନ୍ଦ ଘରେ ଦମ୍ପତିଙ୍କ ମୃତଦେହ। ଖଟ ଉପରେ ସ୍ତ୍ରୀଙ୍କ ମୃତଦେହ ପଡ଼ିଥିବା ବେଳେ ଝୁଲନ୍ତା ଅବସ୍ଥାରେ ସ୍ୱାମୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି କୋରାପୁଟ ସଦର ଥାନା ମାଲିଙ୍ଗଯୋଡ଼ି ଗାଁରେ। ମୃତକ ହେଲେ ସ୍ୱାମୀ ନରେଶ ନାୟକ ଏବଂ ସ୍ତ୍ରୀ ଭବାନୀ ନାୟକ। ଗତବର୍ଷ ଜୁଲାଇରେ ଉଭୟଙ୍କର ବିବାହ ହୋଇଥିଲା। ତେବେ ଗତକାଲି ରାତିରେ ବନ୍ଦ ଘରେ ଦମ୍ପତିଙ୍କ ମୃତଦେହ ଦେଖି ପରିବାର ଲୋକ ପୋଲିସକୁ ଖବର ଦେଇଥିଲେ। କୋରାପୁଟ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। ତେବେ କାହିଁକି ନବଦମ୍ପତି ଏଭଳି ଚରମ ନିଷ୍ପତ୍ତି ନେଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ପରିବାର ଲୋକଙ୍କୁ ପଚରାଉଚରା କରି ପୋଲିସ ତଦନ୍ତ କରୁଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
ବର୍ଷ ଜୁଲାଇରେ ମ୍ୟାରେଜ୍ କରିଥିଲା ଏଇ ରାମ ମନ୍ଦିର, ଡୁମୁରିପୁଟ ରାମ ମନ୍ଦିରରେ ମ୍ୟାରେଜ୍ ହେଇନା, ଲଭ୍ ମ୍ୟାରେଜ୍ କରିକିନା ଏଇଠି ବିବାହ କରି ତା ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେଲା ପରେ ମୁଁ ଆଉ କ'ଣ କରିବୁ ବୋଲି ଆମେ ଆଉ ସାମାନ ପତ୍ର ସବୁ ଯାକ ଦେଇଦେଲୁ। ଦେଇଦେଲା ପରେ ଝିଅ ପୁଅ ଖୁସିରେ ରହିଲେ ଭଲ। ବର୍ଷେ ହେଇନି, ଆହୁରି ଏବେ ଦେଖ ପୁଅ ଆଜି ତାର ଝିଅ, ପୁଅର ବାପା କ'ଣ କଲା, ମୋତେ ଫୋନ୍ କରିକିନା, ନାଇଁ ପୁଅ ବି ମରିଯାଇଛି, ଝିଅ ବି ମରିଯାଇଛି, ତମେ ଜଲ୍ଦି ଆଇବାକୁ ପଡ଼ିବ ବୋଲେ।
ଭାବୁଛୁ ଏଇଟା ତ ବଡ଼ ଦୁର୍ଘଟଣା। ପୁଅ ଫାଶୀରେ ଝୁଲୁଛି, ଝିଅ ଖଟରେ ମରିଛି। ଝିଅକୁ ଦେଖେ, ପୁଅକୁ ଦେଖିଲୁ ପୁରା ଝୁଲୁଛି ଫାଶୀ ହେଇକିରି ମଲା ବୋଲି। ଝିଅଟା ଖଟରେ ଶୋଇଛି, ତାକୁ ମାଡ଼ ହେଇଛି, ଆହୁରି କରେଣ୍ଟ ସର୍ଟ ଲାଗିଛି। ଦରକାର ନାହିଁ, ଉପଯୁକ୍ତ ନ୍ୟାୟ ଦରକାର। କେଉଁ ପ୍ରକାର ମଲା, କେମିତି ସେ କାହିଁକି ମଲା, ସେଇଟା ଆମକୁ ଏନକ୍ୱାରି ଦରକାର, ତଦନ୍ତ ଦରକାର।
କେହି ନଥିଲେ, କିନ୍ତୁ କବାଟଟା ଖୋଲା ହେଇଥିଲା। ମୁଁ ଯାଇକି ଦେଖିଲି ପୁଅଟା ଝୁଲୁଛି, କିନ୍ତୁ ଝିଅକୁ କାହିଁ, ଝିଅ କାହିଁ ବୋଲି କହିଲି। ତାପରେ ସେ ଝିଅ ସେଇଠି ବୋଲି କହିଲେ। ଝିଅ ଦେଖିଲା ବେଳକୁ ଖଟରେ ମରିଯାଇଛି। କିନ୍ତୁ ତାକୁ ଟିକେ ସନ୍ଦେହ ଲାଗୁଛି ମୋତେ, କ'ଣ ଝିଅକୁ ଟିକେ ମାଡ଼ ହେଲା ଭଳିଆ ଜଣାପଡ଼ୁଛି, ଦୁଇ ଆଡ଼େ କରେଣ୍ଟ ସର୍ଟ ହେଲା ଭଳିଆ ଜଣାପଡ଼ୁଛି। ବହୁତ ସନ୍ଦେହ ମୋର ଝିଅର ଉପରେ।